ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଯିବା ଖଣ୍ଡପଡ଼ାରେ ଗୋଟେ ମନ୍ଦିର ଅଛି। ମା ମୋତେ ବହୁତ ଥର କହିଲାଣି କି ଜାଗାକୁ ଯାଇକି ବୁଲିକି ଆସେ। ସେ ଜାଗାର ନାଁ ହେଉଛି ମୁଣ୍ଡିଆ ହନୁମାନ। ତ ଯିବା ସେଠି, ସେ ମନ୍ଦିରରେ କ'ଣଟେ ନୂଆ ଅଛି, କ'ଣଟେ ଭଲ ଅଛି, ଆଣ୍ଡ ସବୁଠୁ ମେନ୍ ଜିନିଷ, ସେଠିକି ଯିବାକୁ ହେଲେ କେତିକି ଡିଷ୍ଟାନ୍ସ ତୁମକୁ କଭର୍ କରିବାକୁ ପଡ଼ିବ, ଦେନ୍ ପାର୍କିଂ ପାଇଁ କେତିକି ପଇସା ଦେବାକୁ ପଡ଼ିବ, ଡିଟେଲ୍ସ ସବୁ ଜିନିଷ ମୁଁ ତୁମକୁ ଏ ଭିଡ଼ିଓରେ ଜଣେଇବି। ଆଉ ସବୁ ଜିନିଷର ଡିଟେଲ୍ସ ତୁମକୁ ଏ ଡିସ୍କ୍ରିପ୍ସନରେ ମିଳିଯିବ। ତ ଯିବା ଆଜିର ବ୍ଲଗ୍। ତ ଷ୍ଟାର୍ଟିଂରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ସ୍ନାନ ମଣ୍ଡପ। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି, ସ୍ନାନ ମଣ୍ଡପ ଅଛି, ଦେଖନ୍ତୁ।
ଏହି ସ୍ଥାନରେ ତୁମକୁ ସବୁ ଚିତ୍ର ମିଳିଯିବ। ଯେତେବେଳେ ଦ୍ରୁପଦଙ୍କର କନ୍ୟା, ମିନ୍ସ ଦ୍ରୌପଦୀଙ୍କର ସ୍ୱୟଂବର ହେଇଥିଲା ଆଉ ଅର୍ଜୁନ ଏଠି ମାଛର ଆଖିକୁ ଦେଖିକି ଯେତେବେଳେ ଶରଭେଦ କରିଥିଲେ, ତ ତାର ଅତି ସୁନ୍ଦର ଭାବରେ ଗୋଟେ ମୂର୍ତ୍ତି ପୁରା କରାଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ପାଣି ବି ଅଛି ଆଣ୍ଡ କନସେପ୍ଟଟା ଏତେ ସୁନ୍ଦର ଲାଗିଲା ମୋତେ। ଆଉ ଏଠି ଦେଖନ୍ତୁ, ନିଜେ ଦ୍ରୁପଦ ବି ଅଛନ୍ତି ଆଉ ଏପଟ ସାଇଡ଼୍ରେ ବସିଛନ୍ତି ପଞ୍ଚୁ ପାଣ୍ଡବ। ଦେଖନ୍ତୁ ଯେମିତି, ଦେଖନ୍ତୁ, ଏଠି ସମସ୍ତଙ୍କ ନାଁ ବି ଲେଖାଯାଇଛି, ଯେମିତି ମୂର୍ତ୍ତି ପାଖରେ ଭୀମ, ଯୁଧିଷ୍ଠିର। ଦେନ୍ ଏଠି ନିଜେ ଅଛନ୍ତି ଶ୍ରୀକୃଷ୍ଣ ଅଛନ୍ତି ଆଣ୍ଡ ଶ୍ରୀକୃଷ୍ଣଙ୍କ ସାଇଡ଼୍ରେ ତାଙ୍କ ଭାଇ ବଳରାମ ବି ଅଛନ୍ତି। ଦେନ୍ ଆଉ ଟିକିଏ ଆଗକୁ ଗଲା ପରେ ଆମକୁ ଏଠି ସ୍ୱୟଂ ଭଗବାନ ମିଳିଥିଲେ। ଦେଖନ୍ତୁ, ଏଠି ଅନନ୍ତ ଶୟନରେ ସମସ୍ତଙ୍କୁ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଅନନ୍ତ ଶୟନ ପାଖରେ ଏଠି ଲକ୍ଷ୍ମୀ ଅଛନ୍ତି, ବ୍ରହ୍ମା ଅଛନ୍ତି, ମହାଦେବ ଅଛନ୍ତି, ଗଣେଶ ଅଛନ୍ତି, ଗରୁଡ଼ ଅଛନ୍ତି। ଦେନ୍ ଏଠି ସମସ୍ତଙ୍କ ଚିତ୍ର ବହୁତ ହି ସୁନ୍ଦର ଲାଗିଲା। ଦେଖନ୍ତୁ, ଏପଟେ ହନୁମାନ ଅଛନ୍ତି, ନାରଦ ଅଛନ୍ତି। ଦେନ୍ ଆଉ ଟିକିଏ ଆଗକୁ ଗଲା ପରେ ଆପଣଙ୍କୁ ଏଠି ସ୍ୱୟଂ ମିଳିଯିବେ ବିଷ୍ଣୁ। ଯେମିତି ବିଷ୍ଣୁ ତାଙ୍କର ବାହନ ଅଛନ୍ତି ଗରୁଡ଼, ତ ତାଙ୍କ ଉପରେ ବିଜେ ହେଇଛନ୍ତି। ତ ଅତି ସୁନ୍ଦର ଲାଗିଲା ମୋତେ ଏଇ ଜାଗାରେ, ଏଇ ଜିନିଷଟା ସବୁଠି ବଢ଼ିଆ ଲାଗିଲା। ଦେଖନ୍ତୁ।
ଦେନ୍ ଆଉ ଟିକେ ଆଗକୁ ଗଲା ପରେ ତୁମକୁ ଏଠି ମିଳିବ କପିଧ୍ୱଜ ରଥ, ଯେଉଁଟାକି ଆମର ଅଛନ୍ତି, ନିଜେ ଦେଖିପାରୁଥିବେ, ଅର୍ଜୁନ ଅଛନ୍ତି, ତାଙ୍କ ସାଙ୍ଗରେ କୃଷ୍ଣ ଅଛନ୍ତି। ତ ଆମ କନସେପ୍ଟ ଯାହା ଅଛି, 18 ଦିନ ଯେଉଁ ଯୁଦ୍ଧ ଚାଲିଥିଲା ମହାଭାରତରେ, ତ ଏଇ ରଥରେ ହିଁ ଥିଲେ ଅର୍ଜୁନ। ଦେନ୍ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ଏଠି ମୂର୍ତ୍ତି ତିଆରି କରାଯାଇଛି। ଦେଖନ୍ତୁ, ପୁରା ଅବିକଳ ତୁମକୁ ଲାଗିବ ଆକ୍ଚୁଆଲି ଯେମିତି ଯାହା ଲାଗୁଥିଲା ମହାଭାରତରେ, ତ ତୁମକୁ ସବୁ ଜିନିଷ ଏଠି ଦେଖିବାକୁ ମିଳିବ। ଦେନ୍ ଗୋଟେ ପଟେ ସାଇଡ଼୍ରେ ତୁମକୁ ମିଳିବେ ଏଠି କାଳିୟ ନାଗ। କାଳିୟ ନାଗ ସାଙ୍ଗରେ ଏଠି କୃଷ୍ଣ ଖେଳୁଛନ୍ତି। ତ ଟିଭିରେ ପ୍ରାୟ ତୁମେ ଯାହା ବି ଦେଖିଥିଲ, ତ ସବୁ ଜିନିଷ ଏଠି ତୁମକୁ ପୁରା ଅବିକଳ ମିଳିଯିବ।
ଦେଖିପାରୁଥିବେ, ଏଇଠି ଗୋଟେ ଅଛି ସୁଡ଼ଙ୍ଗ ଅଛି। ତ ଏଇ ସୁଡ଼ଙ୍ଗ ପଥ ଦେଇକି ଆମକୁ ଏପଟରୁ ସେପଟକୁ ଯିବାକୁ ପଡ଼ିବ, ଆଉ ସେପଟକୁ ଗଲା ପରେ ତୁମେ ଆକ୍ଚୁଆଲି ମନ୍ଦିର ଦେଖିବ। ଚାଲ ଯିବା। ଆଉ ତାପରେ ଯିବା ଏଇଠିକି ସବୁଠୁ ଏଇ ଜାଗାର ସବୁଠୁ ଉପର ପୋଜିସନ୍ ଯେଉଁଟା ଅଛି। ତ ୟା ଉପରକୁ ଗଲା ପରେ ଏଇ ଭିଉ ଯାହା ଅଛି, ତ ତୁମକୁ ଦେଖାହେବ ଗୋଟେ। ଆଉ ଦେଖ ତ ଏଇ ଏରିଆ, ମାନେ ଏଇ ଯେଉଁ ଗାଁଟା ଅଛି, ତ ଏଇ ଗାଁ ଉପର ଭ୍ୟୁଟା ଆକ୍ଚୁଆଲି କ'ଣ ଦେଖ। ମନ୍ଦିର ଭିତରକୁ ଗଲେ ତୁମେ ସବୁ ଦେବାଦେବୀଙ୍କର ପ୍ରାୟ ପାଇଯିବ, ମୂର୍ତ୍ତି ପାଇଯିବ। ତ ଦେଖାଉଛି ମୁଁ ତୁମକୁ ସବୁ ମୂର୍ତ୍ତି ଏଇଠି। ତ ଏଇଟା ଗୋଟେ ପଟ ସାଇଡ଼୍ ମନ୍ଦିର ଥିଲା, ଆଉ ଗୋଟେ ଆଗରେ ଆଉ ଗୋଟେ ମନ୍ଦିର ଅଛି। ତ ଆମେ ସେପଟ ମନ୍ଦିରକୁ ଯିବା ଏବେ। ଗାଡ଼ି ପାର୍କିଂ ପାଇଁ ଏଠି କାର୍ରେ ଆସିଥିଲୁ ଆମେ, ତ 30 ଟଙ୍କା ନେଇଛନ୍ତି। ଯଦି ବାଇକ୍ରେ ଆସିବ ଦେନ୍ 10 ଟଙ୍କା ନେବେ। ସୋ କାର୍ ପାଇଁ 30 ଟଙ୍କା ଆଣ୍ଡ ବାଇକ୍ ପାଇଁ 10 ଟଙ୍କା। ଜାଗାଟା ମାନେ ଫଟୋ ସୁଟ୍ ହଉ କି ଆଲବମ୍ ସୁଟିଂ ପାଇଁ ହଉ, ମାନେ ସୁଟିଂ ପ୍ଲେସ୍ ପାଇଁ ବହୁତ ହି ବଢ଼ିଆ ଜାଗା। ତ ଏଇ ପ୍ଲେସ୍ଟା ପ୍ରପର୍ ନୟାଗଡ଼ ହେଉଛି 24 କିଲୋମିଟର। ତ ତୁମେ ଆରାମସେ ଖଣ୍ଡପଡ଼ା ଆସିଗଲେ ଏଇ ମନ୍ଦିରକୁ ଆରାମସେ ଆସିପାରିବ।
ସୋ ମନେ ରଖିଥ, 24 କିଲୋମିଟର ପ୍ରପର୍ ନୟାଗଡ଼ଠୁ। ତ ଏଇ ଥିଲା ଟୋଟାଲ୍ ମନ୍ଦିରର ଭ୍ୟୁ। ଗୋଟେ କାମ କର, ଭିଡ଼ିଓକୁ ଡେଫିନେଟଲି ଗୋଟେ ଲାଇକ୍ଟେ ଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ସେୟାରଟା ପିଟିଦେବ ଆଜି। ଆଉ ହଉ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଜାଗାରେ। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା।